ପିଆଜର ମହଙ୍ଗା ମାଡ଼ରେ ଘାଇଲା ଗ୍ରାହକ। ଖାଲି ଗ୍ରାହକ କାହିଁକି, ବର୍ଦ୍ଧିତ ଦରର ପ୍ରଭାବ ପଡ଼ିଛି ଫାଷ୍ଟଫୁଡ୍ ଉପରେ। ହୋଟେଲ ମେନୁରେ ମଧ୍ୟ ପିଆଜ ଧୀରେ ଧୀରେ ହଜିବାକୁ ବସିଲାଣି। ଚିଲି ଆଇଟମରେ ପିଆଜ କମ୍, ବନ୍ଧାକୋବି ଅଧିକ। ସାଲାଡରେ ମଧ୍ୟ ସମାନ ସ୍ଥିତି, ପିଆଜ କମ୍, କାକୁଡ଼ି ଅଧିକ। ହୋଟେଲ ରେଷ୍ଟୁରାଣ୍ଟରେ ବିକ୍ରି ହେଉଥିବା ଚିଲି ଆଇଟମରେ ଧୀରେ ଧୀରେ ପିଆଜର ପରିମାଣ କମିଗଲାଣି।
ପିଆଜରେ ତିଆରି ହେଉଥିବା ଖାଦ୍ୟ ସାମଗ୍ରୀରେ ପିଆଜର ପରିମାଣ କମିବାରେ ଲାଗିଛି। ବଜାରରେ ଯେଉଁଭଳି ପରିମାଣରେ ପିଆଜର ଦର ବଢ଼ିବାରେ ଲାଗିଛି, ହୋଟେଲ ଓ ରେଷ୍ଟୁରାଣ୍ଟରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ ମେନ୍ୟୁରୁ ଗାୟବ ହେଉଛି ପିଆଜ।
ହୋଟେଲ ଆଇଟମରେ ପିଆଜର ସ୍ଥାନ ନେଇଯାଇଛି ବନ୍ଧାକୋବି। ଚିଲି କୋବି ଏବଂ ଚିଲି ପନିରରେ ପିଆଜ ପକାଇବା ବେଳେ ପଛଘୁଞ୍ଚା ଦେଉଛନ୍ତି ଦୋକାନୀ। ଖାଦ୍ୟ ସହିତ ପିଆଜ ଦେବାକୁ ତ ସିଧା ସିଧା ମନା କରିଦେଉଛନ୍ତି।
ପିଆଜ ରେଟ୍ ବଢ଼ିବା ଦ୍ୱାରା ବହୁତ ଅସୁବିଧା ହେଉଛି। ଯେହେତୁ ଆମେ ପିଆଜ ଆଗରୁ ଦିଆହେଉଥିଲା, ବନ୍ଦ କରିପାରିବୁନୁ। ଖଣ୍ଡେ ଦୁଇ ଖଣ୍ଡ ଯାହା ଦିଆହେଉଥିଲା, ଆଉ ଖଣ୍ଡେ ଖଣ୍ଡେ ଦିଆହେଉଛି। କିନ୍ତୁ
ଆଇଟମ୍ ଯେଉଁ ରହୁଛି, ଚିକେନ ପିଆଜ, ଚିଲି କୋବି, ଚିଲି ପନିର, ଏଥିରେ ଆପଣ କେମିତି କ'ଣ କରୁଛନ୍ତି?
ସେଇଥିରେ କମେଇ ହେବନି, ଦିଆହେଉଛି, ତଥାପି ଟିକେ କମ୍ ଦିଆହେଉଛି ଆଉ।
ଫାଷ୍ଟଫୁଡ ଦୋକାନରେ ମଧ୍ୟ ପିଆଜର ମହଙ୍ଗା ମାଡ଼। ମେନୁରେ ଚିଲି ଆଇଟମର ଦାମ ବଢ଼ାଇ ଦେଇଛନ୍ତି। ଗୁପଚୁପ୍, ଚାଟ୍, ଦହିବରାରେ ମଧ୍ୟ ପିଆଜ ଦେବାବେଳେ କୁନ୍ଥୁ କୁନ୍ଥୁ ହେଉଛନ୍ତି ଦୋକାନୀ।
प्याज तो सब चीज़ में चाहिए। प्याज चिकन कौसा बोलिए, चिकन करी बोलिए, चिकन चाप, बिरयानी सब में लगता है। तो यही रेट बहुत ज़्यादा है, प्रॉब्लम होता है, मार्केट जाने के लिए डर लगता है।
ସପ୍ତାହ ମଧ୍ୟରେ ଶତକ ମାରିସାରିଲାଣି ପିଆଜ ଦର। ରାତି ପାହିଲେ ବଜାରରେ ନୂଆ ଦର ଶୁଣିବାକୁ ମିଳୁଛି। ଏସବୁ ଭିତରେ ବର୍ଦ୍ଧିତ ଦର ହୋଟେଲ ଓ ଫାଷ୍ଟଫୁଡ ଦୋକାନୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।